ତେଲେଙ୍ଗିରି ଜଳଭଣ୍ଡାର ଜଳ ଲିକ୍, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରବି ଋତୁରେ ଚାଷ ନେଇ ଉଠିଲା ପ୍ରଶ୍ନ। ପେଟପାଟଣା ଚିନ୍ତାରେ ଏବେ ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ରାଣୀଗଡ଼ ତେଲେଙ୍ଗିରି ଜଳଭଣ୍ଡାର ମରାମତି କରାଯାଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ରବି ଋତୁରେ 15 ଖଣ୍ଡ ପଞ୍ଚାୟତର ଚାଷୀ ଜମିକୁ ପାଣି ପାଇବାରେ ବଞ୍ଚିତ ହେବେ ବୋଲି ଆଶଙ୍କା ଦେଖାଦେଇଛି। ତେଲେଙ୍ଗିରି ଜଳଭଣ୍ଡାରରୁ ପାଣି ପାଇ 9950 ହେକ୍ଟର ଜମିରେ ଚାଷ କାର୍ଯ୍ୟ ହେଉଛି। ବୋରିଗୁମା ବ୍ଲକର 9300 ହେକ୍ଟର ଓ ଜୟପୁର ବ୍ଲକର 650 ହେକ୍ଟର ଜମି ଜଳସେଚିତ ହେଉଛି। ଏବେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା ଦ୍ୱାରା ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି।
ପାଣି ନହେଲେ ଚାଷ ପାଇଁ ଅସୁବିଧା ହେବ ଆଜ୍ଞା। ଆମେ ପାଣି ପାଇଁ ଆଶା କରି ରଖିଛୁ, ଏ ବର୍ଷ ଚାଷବାସ ହେଇନାହିଁ। ପାଣି ନଦେଲେ କେମିତି ଆମେ ଚାଷ କରି କମାଇ କରି ଖାଇବୁ? ଏ ମେନ୍ ଗେଟ୍ଟା ତଳର ଭାଙ୍ଗି ଯାଇଛି ବୋଲିକରି ରବି ଚାଷ ଆଉ ହେବ ନାହିଁ।
9000 ହେକ୍ଟର ଜମି ରବି ଋତୁ ପାଇଁ ପୁରା ଚାଷ ଫାଙ୍କା ହେଇଯିବ। ଚାଷୀ ରବି ଚାଷ ପାଇଁ ବଞ୍ଚିତ ହେଇଯିବେ ଚାଷ ପାଇଁ। ତ ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ଡ୍ୟାମ୍ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଏଇ ପାଖାପାଖି 15ଟି ପଞ୍ଚାୟତର ଚାଷୀମାନେ ସବୁ ଉପକୃତ ହେଇଥାନ୍ତୁ। ଆଉ ଚାଷ ହେବ ନାହିଁ ଆଜ୍ଞା, ରବି ଋତୁରେ ଆଉ ଚାଷ ହେଇପାରିବନି, ସବୁ ଚାଷୀ ପୁରା ଫାଙ୍କା ପଡ଼ିଯିବେ।
ଜଳଭଣ୍ଡାର ନିକଟରେ ପହଞ୍ଚି ତେଲେଙ୍ଗିରି ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟ କରିଥିବା ଏଜେନ୍ସିକୁ ଡକାଯାଇ ଆଲୋଚନା କରାଯାଉଛି। 5 ଜଣିଆ ବୈଷୟିକ ଟିମ୍ ଆନ୍ଧ୍ରରୁ ଆସି ଅନୁଧ୍ୟାନ କରିବା ପରେ ସ୍ଥିତି ଜଣାପଡ଼ିବ ବୋଲି ଅଧିକାରୀ କହିଛନ୍ତି। ତେବେ ଗାଁ ଗଣ୍ଡାକୁ ପାଣି ପଶିବାର ସମ୍ଭାବନା ନାହିଁ, ତା ସହିତ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି।
ସାଇଡ଼୍ରେ ସିଚୁଏସନ୍ ଦେଖିଲେ ଏଇଟା ପାଣି ଭିତରର କଥା, ତେଣୁକରି ଉପର ପଟୁ ଆମେ କ'ଣ କରାଯାଇପାରିବ ସେଇ ହିସାବରେ ଆମେ ଜଣେ ଦୁଇ ଜଣଙ୍କୁ ଆଡ଼ଭାଇସ୍ ଦେଉଛୁ। ମରାମତି ବାହାର ପଟୁ କ'ଣ କରାଯାଇପାରିବ ସେ ଭିତରେ ଚାଲିଛି। କାଲି ଏକ୍ସପର୍ଟାଇଜ୍ ଆଉ ଦୁଇ ଜଣ ଆସୁଛନ୍ତି, ମେକାନିକାଲ ଏକ୍ସପର୍ଟାଇଜ୍ ଦୁଇ ଜଣ ଆସୁଛନ୍ତି। ସେମାନେ ଆସିଲା ପରେ ଆକ୍ଚୁଆଲି କାମ କରିବା ଲୋକ ସେମାନେ, ଆମେ ଖାଲି ତାଙ୍କୁ ଗାଇଡ଼ କରିବା, ଡକା ହେଇଛି ତାଙ୍କୁ। ସେମାନେ କାଲି ସକାଳ ସୁଦ୍ଧା ପହଞ୍ଚିଲେ କ'ଣ କରାଯିବ କରିବା।
ଆମର ଯେଉଁ କନଷ୍ଟ୍ରକ୍ସନ୍ ସ୍ଲୁଇସ୍ ରହିଥିଲା, ସ୍ଲୁଇସ୍ ବାଟେ ଯେଉଁ ଇନିସିଆଲି ହେଇଥିଲା ହେଲା କି, ସେ ବାଟେ ଟିକେ ମାନେ ଯେଉଁ ଲିକେଜ୍ଟା ଇନକ୍ରିଜ୍ କରିଯାଇଛି, ସେଥିପାଇଁ ଟେମ୍ପୋରାରିଲି ତାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ଇଏର କିଛି ସମ୍ଭାବନା ନାହିଁ। ନାଇଁ, ଚାଷୀମାନଙ୍କର ଦେଖନ୍ତୁ, ଏବେ ତ ଟେମ୍ପୋରାରୀ ଆମେ ଯେଉଁ ଲିକେଜ୍ଟାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ବର୍ତ୍ତମାନ ପରିସ୍ଥିତି କିଛି ସେମିତି ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ଜଳସେଚନ ବିଭାଗର ଅପାରଗତା କୁହାଯାଇପାରେ ଏପରି ପାଣି ଲିକ୍ ପାଇଁ, ଯାହାକୁ ନେଇ ଚାଷୀମାନେ ଏବେ ରବି ଋତୁରେ କେମିତି ଚାଷ କରିବେ ତାହାକୁ ନେଇ ଏବେ ଚିନ୍ତାରେ ପ୍ରାୟ 15 ଖଣ୍ଡ ପଞ୍ଚାୟତର ଚାଷୀ। ତେବେ ଜଳସେଚନ ବିଭାଗ ଏହାର ମରାମତି କେବେ କରୁଛି ତାହା ଏବେ ସମସ୍ତଙ୍କର ଅପେକ୍ଷା। ତେଲେଙ୍ଗିରି ଜଳସେଚନ ଭଣ୍ଡାରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।